ଆପଣମାନେ ତ ପୂର୍ବରୁ ବିନ୍ସରେ ଅନେକ ପ୍ରକାର ଭଜା ଓ ତରକାରୀ ବନେଇକି ଖାଇଥିବେ, କିନ୍ତୁ ହୋଟେଲ ପରି ସ୍ୱାଦିଷ୍ଟ ବିନ୍ସ ତରକାରୀ ଘରେ ଥିବା ସାମଗ୍ରୀରେ ଅତି ସହଜରେ କିପରି ସ୍ୱାଦିଷ୍ଟ ବନେଇବା, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ସ୍କିପ୍ ନକରି ଫୁଲ୍ ୱାଚ୍ କରନ୍ତୁ, ନହେଲେ ରେସିପିଟିକୁ ଜାଣିପାରିବେନି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଯଦି ରେସିପିଟି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଜାଣିବା ପାଇଁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ଏବେ ଆସନ୍ତୁ ରେସିପି ଷ୍ଟାର୍ଟ କରିବା। ସେଥିପାଇଁ ପ୍ରଥମତଃ ଆମକୁ ବିନ୍ସ ଦରକାର। ମୁଁ ଏଠାରେ 250 ଗ୍ରାମର ବିନ୍ସକୁ ପରିଷ୍କାର କରିକି ଧୋଇକି ଫିଙ୍ଗର ସାଇଜ୍ କରିକି କାଟି ନେଇଛି। ତା ସହିତ 2ଟି ଆଳୁ ନେଇଛି, ତାକୁ ଚୋପା ଛଡ଼େଇ ଭଲ ଭାବରେ ଧୋଇକି ସରୁ ସରୁ ଲମ୍ବା ଲମ୍ବା କରିକି କାଟି ନେଇଛି। ଏବେ ଏହାକୁ ସାଇଡ଼ରେ ରଖିବା। ତରକାରୀ ବନେଇବା ପାଇଁ ଗୋଟେ ମସଲା ପ୍ରସ୍ତୁତ କରିବା ପ୍ରଥମେ। ଏବେ ଗୋଟେ ମିକ୍ସିଂ ଜାର୍ ନେବା, ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର କଟା ପିଆଜ ଆଡ଼୍ କରିନେବା, 1 ଇଞ୍ଚର ଅଦାକୁ କାଟିକି ଆଡ଼୍ କରିନେବା, 5 ପାଖୁଡ଼ା ରସୁଣ ଦେଇଦେବା, ତା ସହିତ 5ଟି କାଜୁ, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ କଟା ମଧ୍ୟ ଆଡ଼୍ କରିନେବା, ତା ସହିତ 2ଟି କଞ୍ଚା ଲଙ୍କା, କିଛି ଧନିଆ ପତ୍ର। ଏବେ ଏଥିରେ ମୁଁ ଦେଉଛି 2 ଚାମଚ ବୁଟ ଡାଲିକୁ 2 ଘଣ୍ଟା ପୂର୍ବରୁ ଭିଜେଇ ନେଇଥିଲି, ତାକୁ ମିକ୍ସିଂ ଜାର୍ରେ ଦେଇକି ଆମେ ଗ୍ରାଇଣ୍ଡ କରିବା। ବୁଟ ଡାଲି ଦେବା ଦ୍ୱାରା ତରକାରୀର ଗ୍ରେଭିଟାକୁ ବହଳ କରିବା ସହିତ ତରକାରୀରେ ଗୋଟେ ଜବରଦସ୍ତ ଟେଷ୍ଟ ଦେଇଥାଏ। ଆପଣମାନେ ଏଇ ପ୍ରୋସେସ୍ରେ ବିନ୍ସ ଆଳୁ ତରକାରୀ ବନାନ୍ତୁ, ଦେଖିବେ ଜବରଦସ୍ତ ଟେଷ୍ଟ ଲାଗିବ। ହପ୍ତାହରେ 4 ଥର ବନେଇ ଖାଇବା ପାଇଁ ଇଚ୍ଛା କରିବେ। ଅଳ୍ପ କିଛି ପାଣି ଦେଇଦେବା, କଭର ବନ୍ଦ କରିକି ଏକଦମ ଫାଇନ୍ କରିକି ଗ୍ରାଇଣ୍ଡ କରିନେବା। ଏବେ ହେଇଗଲାଣି, ତ ଏହାକୁ ସାଇଡ଼ରେ ରଖିବା। ଯିବା ନେକ୍ସଟ ଷ୍ଟେପ୍କୁ। ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସାଇ ନେବା, ସେଥିରେ 2 କପ୍ ତେଲ ଆଡ଼୍ କରିନେବା। ତେଲ ଗରମ ହେଲା ପରେ କାଟିକି ରଖିଥିବା ଆଳୁକୁ ତେଲରେ ଆସ୍ତେ ଆସ୍ତେ କରିକି ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେବା। ଆଳୁକୁ ଭାଜିବା ସମୟରେ 60ରୁ 75% ସିଝିଯିବା ଦରକାର। ଏକଦମ ଗୋଲ୍ଡେନ୍ ଫ୍ରାଏ କରିକି ଭାଜି ନେବା। ଆଳୁ ତକ ହେଇଗଲାଣି, ତ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ପୁଣି ସେଇ କଡ଼େଇରେ ବଳକା ତେଲରେ ଆମେ ବିନ୍ସକୁ ଦେଇକି ଭାଜିବା। ବିନ୍ସକୁ ମଧ୍ୟ 3-4 ମିନିଟ୍ ଆମେ ଭାଜିବା ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି। ବେଶୀ ଡିପ୍ ଫ୍ରାଏ ବିନ୍ସକୁ କରିବାନି, ହାଲକା ହାଲକା ବିନ୍ସ ଆମେ ଟିକେ ଭାଜି ହେଇଗଲେ ଆମେ ଏହାକୁ କାଢ଼ିଦେବା। ଏମିତି ଷ୍ଟେଜ୍କୁ ବିନ୍ସ ଆସିଲେ ଆମେ କାଢ଼ିଦେବା। ଏବେ ପୁଣି ସେଇ ବଳକା ତେଲରେ 50 ଗ୍ରାମର ମଟର ମଞ୍ଜିକି ଗୋଟେ ଜାଲି ଦ୍ୱାରା ଦେଇକି ଆମେ ଛାଣିବା। ଏଇ ଜାଲିରେ ଦେଇକି ଛାଣିବା ଦ୍ୱାରା ମଟର ମଞ୍ଜି ତକ ଆମକୁ ସୁବିଧାରେ ଛାଣି ହେଇଥାଏ। ଏଇଭଳି ଗୋଟେ ଖଡ଼ିକାରେ ଏମିତି ହଲେଇବା ଟିକେ ଟିକେ, ତାପରେ ମଟର ମଞ୍ଜି ତକ ହାଲକା ହାଲକା ଫୁଟିଲେ ଆମେ ଏହାକୁ କାଢ଼ି ଆଣିବା। ବେଶୀ ଆମର ଡିପ୍ ଫ୍ରାଏ କରିବାନି, ନହେଲେ ଯଦି ଡାଇରେକ୍ଟ ତେଲରେ ପକାଇବା ମଞ୍ଜି ତକ ଆମକୁ ଛାଣିବା ପାଇଁ ଟାଇମ୍ ଲାଗିବ ଆଉ ଅସୁବିଧା ମଧ୍ୟ ହେବ। ଏବେ ହେଇଗଲାଣି, ତ ଏହାକୁ କାଢ଼ି ଆଣିବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, ଏମିତି ଆମେ ଭାଜିବା। ଏବେ ଏହାକୁ ସାଇଡ଼ରେ ରଖିବା। ଯିବା ନେକ୍ସଟ ଷ୍ଟେପ୍କୁ। ଯେଉଁ ତେଲରେ ଆମେ ପରିବା ଭାଜିଥିଲେ ସେଇ ତେଲରେ ଆମେ ମସଲା କଷିବା। ଏବେ ତେଲ ଟିକେ ହାଲକା ଗରମ ହେଲା ପରେ ହାଫ୍ ଚାମଚ ଚିନି ଦେଇଦେବା। ଚିନି ଦେଲେ ତରକାରୀର କଲର୍ ଭଲ ଆସିବା ସହିତ ଟେଷ୍ଟ ମଧ୍ୟ ବାଲାନ୍ସ ହେଇଥାଏ। ଏବେ ସେଥିରେ କିଛି ଗୋଟା ମସଲା ଦେବା, ଯେମିତିକି ଗୋଟେ ବଡ଼ ଅଳେଇଚ, 2ଟି ଗୁଜୁରାତି, ଖଣ୍ଡେ ଡାଲଚିନି, 2ଟି ଲବଙ୍ଗ, 3ରୁ 4ଟି ଗୋଲମରିଚ, 2ଟି ଶୁଖିଲା ଲଙ୍କା, ଗୋଟେ ତେଜପତ୍ର। ଚିନିରୁ ହାଲକା ଟିକେ କଲର୍ ଆସିଲେ ଆମେ ଗ୍ରାଇଣ୍ଡ କରି ରଖିଥିବା ମସଲା ତକ ଆଡ଼୍ କରିନେବା। ମସଲା ଦେବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଧ୍ୟାନ ଦେବେ, ଏକଦମ ଲୋ କରିଦେବେ, ନହେଲେ ମସଲା ତକ ଆମର ତଳେ ସାଙ୍ଗେ ସାଙ୍ଗେ ଲାଗିଯିବ। ମିକ୍ସିଂ ଜାର୍ରେ ଯାହା ଲାଗିଥିଲା ଅଳ୍ପ କିଛି ପାଣି ଦେଇକି ଭଲ ଭାବରେ ଧୋଇକି ତାକୁ ମସଲାକୁ ଆଡ଼୍ କରିନେବା। ଏବେ ମସଲାକୁ ଛାଡ଼ିଦେବାନି, ଖଡ଼ିକାରେ ଅନବରତ ଚଲାଉଥିବା, ନହେଲେ ମସଲା ତକ ଲାଗିଯିବ। ଆଉ ଅଳ୍ପ କିଛି ପାଣି ଦେଇଦେବା। ଏ ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ କରିନେବା।
1ରୁ 2 ମିନିଟ୍ କଷିଲା ପରେ ସେଥିରେ ଆମେ କିଛି ଗୁଣ୍ଡ ମସଲା ଦେଇଦେବା। ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର, 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିନେବା। ଅଳ୍ପ କିଛି ପାଣି ଦେଇଦେବା। ଯେତେବେଳେ ପାଣି ଦେବା, ସେହି ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ କରିବା, ନହେଲେ ଅଲଗା ସମୟରେ ଏ ମସଲାକୁ ଏକଦମ ଲୋ ଫ୍ଲେମ୍ରେ ରଖିକି କଷିବା। ଯେହେତୁ ଆମେ ବୁଟ ଡାଲି ଦେଇଛେ ଆଉ କାଜୁ ଦେଇଛେ, ତାହା ଲାଗିଯିବ। ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ କରିକି 2ରୁ 3 ମିନିଟ୍ କଭର ବନ୍ଦ କରିକି ମଝିରେ ମଝିରେ କାଢ଼ିକି ଏମିତି କଷି ନେବା। କଭର ବନ୍ଦ କରିକି କଷିବା ଦ୍ୱାରା ମସଲାଟା ଆମର ଜଲ୍ଦି ସିଝିଯିବ। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଭଲସେ ମିକ୍ସ କରିନେବା। ହାଫ୍ ଚାମଚ ଗରମ ମସଲା ପାଉଡ଼ର ଆଡ଼୍ କରିନେବା। ଅଳ୍ପ କିଛି ପାଣି ଦେଇଦେବା। 1ରୁ 2 ମିନିଟ୍ ମିକ୍ସ କରିନେବା। ଆପଣମାନେ ଏହି ପ୍ରୋସେସ୍ରେ ଘରେ ବିନ୍ସ ଆଳୁ ତରକାରୀ ବନାନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଏବେ ମସଲା ତକ ହେଇଗଲାଣି, ବାସ୍ନା ଆସିଲାଣି। ଉପରକୁ ଦେଖନ୍ତୁ, ତେଲ ବି ଛାଡ଼ି ଆସିଲାଣି। ଭାଜିକି ରଖିଥିବା ମଟର ମଞ୍ଜି ତକ ଆଡ଼୍ କରିନେବା। ବିନ୍ସକୁ ଦେଇକି ଭଲସେ ମିକ୍ସ କରିନେବା। ଏବେ ଭାଜିକି ରଖିଥିବା ଆଳୁ ତକ ଆଡ଼୍ କରିନେବା। ଭଲ ଭାବରେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ କରିକି 2ରୁ 3 ମିନିଟ୍ କଭର ବନ୍ଦ କରିଦେବା। ଏମିତି କରିବା ଦ୍ୱାରା ମସଲା ତକ ପରିବା ଭିତରକୁ ଭଲସେ ପଶିଯିବ ଆଉ ଟେଷ୍ଟ ମଧ୍ୟ ଭଲ ଲାଗିବ। ଏବେ ଭଲ ଭାବରେ ମିକ୍ସ କରିନେବା। ଏବେ ହେଇଗଲାଣି, ତ ଆମେ ଏଥିରେ ଗୋଟେ ଗ୍ଲାସ୍ ଗରମ ପାଣି ଆଡ଼୍ କରିନେବା। ଏଇ ରେସିପିଟି ବେଶୀ ପତଲା ହେଲେ ଭଲ ଲାଗିବନି, ଆମେ ଏମିତି ବହଳିଆ ରଖିବା। ଯେହେତୁ ବୁଟ ଡାଲି ଆଉ କାଜୁ ଦିଆହେଇଛି, ଏମିତି ବି ରେସିପିଟି ବହୁତ ହି ବହଳିଆ ହେବ। କଭର ବନ୍ଦ କରିକି ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିକି 3ରୁ 4 ମିନିଟ୍ ପାଖାପାଖି ଫୁଟେଇ ନେବା। ମଝିରେ ମଝିରେ ଆପଣ ଟିକେ ଗୋଳେଇ ଦେଉଥିବେ, ନହେଲେ ତଳ ଲାଗିଯିବ। 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ଆମେ ଫୁଟେଇ ନେବା। ତରକାରୀ ହେବାକୁ 1 ମିନିଟ୍ ଥିବ, କସ୍ତୁରୀ ମେଥିକୁ ହାତରେ କ୍ରସ୍ କରିକି ଆଡ଼୍ କରିନେବା, ଭଲସେ ମିକ୍ସ କରିନେବା। ଦେଖନ୍ତୁ କେତେ ଡେଲିସିୟସ୍ ଦେଖାଯାଉଛି। ଆପଣମାନେ ନିଶ୍ଚିନ୍ତ ବନାନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ଝୋଳ ବେଶୀ ବହଳ କରିବାନି କି ପତଲା କରିବାନି, ରହିଲା ପରେ ବହଳିଆ ହେଇଯିବ। ଗ୍ରେଭିର କନସିଷ୍ଟେନ୍ସି ଏମିତି ରହିବ। ଦେଖନ୍ତୁ, ଏବେ ଗୋଟେ ଚାମଚ ଗରମ ମସଲା ପାଉଡ଼ର ଆଡ଼୍ କରିନେବା, ଭଲ ଭାବରେ ମିକ୍ସ କରିନେବା। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ରେସିପିଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବେ ରେଡ଼ି ହେଇଗଲା ଆପଣଙ୍କର ହୋଟେଲ ପରିକା ବିନ୍ସ ଆଳୁ ତରକାରୀ। ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।